ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମଧୁସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆଜି ଅଯୋଧ୍ୟାରେ ବିଶ୍ୱ ହିନ୍ଦୁ ପରିଷଦର ସାଧୁ ସନ୍ଥଙ୍କ ସମ୍ମିଳନୀ, ଯୋଗ ଦେଉଛନ୍ତି ଲକ୍ଷାଧିକ ସାଧୁ ସନ୍ଥ। ଅଯୋଧ୍ୟା ପହଞ୍ଚି ମନ୍ଦିର ନିର୍ମାଣ ତାରିଖ ଘୋଷଣା ଲାଗି କେନ୍ଦ୍ରକୁ ଚ୍ୟାଲେଞ୍ଜ କରିଛନ୍ତି ଶିବସେନା ମୁଖ୍ୟ। ଦିନକ ପରେ ହକି ମହାସମରର ଉଦ୍ଘାଟନୀ ଉତ୍ସବ। ଭୁବନେଶ୍ୱରରେ ପହଞ୍ଚି ସାରିଲେଣି 12ଟି ଦଳ। ଆଜି ଆସିବେ ଜର୍ମାନୀ, ଆୟାରଲାଣ୍ଡ ଏବଂ ମାଲେସିଆ। କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ଜମ୍ମୁ କାଶ୍ମୀରରେ ଅପରେସନ ଅଲ୍ ଆଉଟ୍। ସୋପିଆ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲେ 6 ଆତଙ୍କବାଦୀ। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। 72 ଘଣ୍ଟା ମଧ୍ୟରେ 12 ଆତଙ୍କବାଦୀ ସଫା। ଆଜି ଜମିଛି ଅସଲ ଛାଡ଼ଖାଇ। ବିଭିନ୍ନ ଆମିଷ ଦୋକାନରେ ଗ୍ରାହକଙ୍କ ଭିଡ଼। ମାସକ ଯାକ କାର୍ତ୍ତିକ ଧର୍ମ ପାଳନ ପରେ ଆମିଷ ଖାଉଛନ୍ତି ଲୋକେ। ଅଧିକ ବେପାର ନେଇ ଆଶାରେ ବ୍ୟବସାୟୀ। ଏବଂ ଏଥର ବଦଳିବେନି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଂସ। 70ତମ ଧନୁଯାତ୍ରାରେ କଂସ ମହାରାଜ ଭୂମିକାରେ ପୁଣି ଅଭିନୟ କରିବେ ଭୁବନେଶ୍ୱର ପ୍ରଧାନ। ଆସନ୍ତା ଜାନୁଆରୀ 11ରେ ବିଶ୍ୱ ପ୍ରସିଦ୍ଧ ଯାତ୍ରା।